ଆସାମ ପୋଲିସର ରେଡ୍, ମୋଷ୍ଟ ୱାଣ୍ଟେଡକୁ ଧରିବାକୁ ତାଲା ଭାଙ୍ଗି ପଶିଲା ଘର ଭିତରକୁ ପୋଲିସ। ପଟିଆ ଅଞ୍ଚଳର ସୁଭଦ୍ରା ଆପାର୍ଟମେଣ୍ଟରେ ତାଲା ଭାଙ୍ଗି ପଶିଛନ୍ତି ପୋଲିସ। 5 ଘଣ୍ଟା ଧରି ଅପେକ୍ଷା କରିବା ପରେ ତାଲା ଭାଙ୍ଗି ଭିତରେ ପଶିଛନ୍ତି। ଆସାମ ପୋଲିସର ଇନଫୋସିଟି ପୋଲିସ ଜରିଆରେ ଭିତରକୁ ପଶିଛି। ଓଡ଼ିଶାର ଇନଫୋସିଟି ପୋଲିସର ସହାୟତାରେ ଆସାମ ପୋଲିସ ଘର ଭିତରକୁ ପଶିଛି। ଚିତ୍ର ଆପଣ ଦେଖିପାରୁଥିବେ, ଘର ଭିତରେ ଜଣେ ମହିଳାଙ୍କୁ ଠାବ କରିଛି ପୋଲିସ। ଘର ଭିତରେ ପଶି ଖାନତଲାସୀ ଆରମ୍ଭ କରାଯାଇଛି ଏବେ ଆସାମ ପୋଲିସ ତରଫରୁ। ତେବେ କୁଆଡ଼େ ଗଲା ମୋଷ୍ଟ ୱାଣ୍ଟେଡ୍, ତାକୁ ନେଇକି ତନାଘନା ଆରମ୍ଭ। ଆପାର୍ଟମେଣ୍ଟରେ ଥିବା ମହିଳା ଜଣକ କିଏ, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ। ଇଏ ଯେଉଁ ସମୟରେ ଆପଣ ଦେଖିପାରୁଥିବେ, ଯାହାକୁ ନେଇକି ପୁରା ସରଗରମ ଥିଲା। 3 ଘଣ୍ଟା ପାଖାପାଖି ପ୍ରଥମେ କବାଟକୁ ବାଡ଼େଇଥିଲେ ଏବଂ କେହି ଭିତରେ ଯେତେବେଳେ ଖୋଲି ନଥିଲେ, ତାପରେ ଜବରଦସ୍ତି ଆମେ କହିପାରିବା କି କବାଟକୁ ଖୋଲା ଯାଇଥିଲା, ତାଲାକୁ ଭଙ୍ଗା ଯାଇଥିଲା ଏବଂ ବହୁ କଷ୍ଟରେ 3 ଘଣ୍ଟା ପରେ ଆସାମରୁ ଯେଉଁ ପୋଲିସ ଟିମ୍ ଆସିଛନ୍ତି, ଇନଫୋସିଟି ପୋଲିସର ଟିମ୍ ସହିତ ମିଶି ଏବେ ଯାହା ଖାନତଲାସୀ ଆରମ୍ଭ କରିଛନ୍ତି। କୁଆଡ଼େ ଗଲା ମୋଷ୍ଟ ୱାଣ୍ଟେଡ୍? ଏବଂ ଯେଉଁଭଳି ଭାବରେ ସେଇ ଆପାର୍ଟମେଣ୍ଟ ଭିତରୁ, ଘର ଭିତରୁ ଜଣେ ମହିଳା ବାହାରିଥିଲେ ଏବଂ ସେ କହିଥିଲେ ତାଙ୍କ ପୁଅ ତାଙ୍କୁ ମନା କରିଛନ୍ତି କବାଟ ଖୋଲିବା ପାଇଁ। ତାଙ୍କ ପୁଅ ଜଣେ ଆଇନଜୀବୀ ଯାହା କହିଛନ୍ତି। ତ କ'ଣ ରହିଛି ତାଙ୍କର ସମ୍ପର୍କ ସେ ମୋଷ୍ଟ ୱାଣ୍ଟେଡ୍ ସମ୍ପର୍କରେ? ଏବଂ ପୋଲିସକୁ ଯେଉଁ ସୂଚନା ମିଳିଛି, ଅନେକ ଆସାମରେ ମଧ୍ୟ ୟା ନାଁରେ ବହୁତ କେସ୍ ରହିଛି। ମୋଷ୍ଟ ୱାଣ୍ଟେଡକୁ ଧରିବାକୁ ତାଲା ଭାଙ୍ଗି ପଶିଲା police.
I don't know anything about it. ମୁଁ କିଛି ଜାଣିନି।
ଆଜ୍ଞା, କବାଟ ଭାଙ୍ଗିକି ପଶିବା,
କବାଟ ଭାଙ୍ଗିବାଟା, ପଶିବାଟା ମତେ ମୋ ପୁଅ, ଆପଣ ଜାଣିଛନ୍ତି ମୋ ପୁଅ ଗୋଟେ ଆଡଭୋକେଟ। ମତେ ମୋ ପୁଅ ଅଛି ବାହାରେ, ସେ ମନା କଲା, ମାମା ତୁ ଏକା ଅଛୁ, ତୁ ଖୋଲ ନା କବାଟ। This is the only reason.
ଆପଣ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି?
ନା, କାହିଁକି? ମୁଁ ସିନା ଭୁଲ କରିଥିଲେ ମୁଁ ଭୟଭୀତ ରହିବି?
କିଏ ଘର ଭାଙ୍ଗିକି ପଶିଲେଣି ଆପଣଙ୍କ ଘର ଭିତରକୁ?
ନା, ମୁଁ କାହିଁ ଭୟଭୀତ ହେବି? ଏମାନେ କଣ କହୁଛନ୍ତି?
ଏମାନେ କିଏ ଆପଣ ଘର ଭିତରେ ମ୍ୟାଡାମ, ଆପଣ ଏକୁଟିଆ ଅଛନ୍ତି, ଆପଣ ଘର ଭାଙ୍ଗିକି ପଶୁଛନ୍ତି?
ଶୁଣନ୍ତୁ, ମୁଁ ସୌଭାଗ୍ୟକୁ କହୁଛି, ମୁଁ ଏଇଥିପାଇଁ ସୌଭାଗ୍ୟକୁ କହୁଛି, ମୁଁ ସୌଭାଗ୍ୟ ଏମାନେ କିଏ ପ୍ରଥମେ ମୁଁ ଜାଣିନି।
ହଁ ଆଜ୍ଞା।
I don't know anything about ଦିଏ।
ଆଜ୍ଞା।
ମୁଁ ଯଦି କେସ୍ କ'ଣ ଜାଣିଥାନ୍ତି, ମୁଁ ଫାର୍ଷ୍ଟ ମୋର କବାଟ ଖୋଲିଲିନି ଏଇଥିପାଇଁ, ମୋ ପୁଅ ମତେ ଇନଷ୍ଟ୍ରକ୍ସନ ଦେଲା ଯେ ନାଇଁ ମାମା କିଛି, ଆଉ ମୁଁ କିଛି ଆଉ କହିବାକୁ ଚାହୁଁନି।
ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ଦୀପକ ଯୋଡ଼ି ହେଉଛନ୍ତି ଲାଇଭ୍ ସେ ଅଞ୍ଚଳରୁ। ଦୀପକ, ଏବେ କ'ଣ ରହିଛି ଅପଡେଟ୍? ଯେଉଁଭଳି ଭାବରେ ଆମେ ଦେଖିଲୁ ପାଖାପାଖି 3 ଘଣ୍ଟା ପରେ ତାଲା ଭାଙ୍ଗି ବା ଆମେ କହିବା ଲକ୍କୁ ଭାଙ୍ଗିକି ଯେତେବେଳେ ପୋଲିସ ପଶିଛନ୍ତି, ଏବେ କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ଦୀର୍ଘ ସମୟ ପରେ ପୋଲିସ ଯେତେବେଳେ ତାଙ୍କର ଘରର କବାଟ ଭାଙ୍ଗିଥିଲା ଆଉ କବାଟ ଭାଙ୍ଗି ଘର ଭିତରେ ପ୍ରବେଶ କରିଥିଲା, ସେ ଭିତରେ କିମ୍ବା ଘର ଭିତରେ ସମୀର ପଟ୍ଟନାୟକ ନଥିଲେ। ତେଣୁ ଯାହା ଆସାମ ପୋଲିସର ତଦନ୍ତକାରୀ ଅଧିକାରୀ ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ କୋଟିଏ ଟଙ୍କା ଠକେଇ ଅଭିଯୋଗରେ ଓଡ଼ିଶାର ସମୀର ପଟ୍ଟନାୟକ ସମେତ ଆଉ 2 ଜଣ, ମୋଟାମୋଟି 3 ଜଣଙ୍କ ନାମରେ ଆସାମ ପୋଲିସ ପାଖରେ ଅଭିଯୋଗ ରହିଛି। ସେ ଅଭିଯୋଗ ଆଧାରରେ ପୋଲିସ ତାର ଇନକ୍ୱାରି କରୁଥିଲା। ତେଣୁ ଆଜି ସେଇ ଅଭିଯୋଗ ଆଧାରରେ ତାଙ୍କ ଘରେ ପୋଲିସ ଚଢ଼ାଉ କରୁଥିଲା ଏବଂ ଯେତେବେଳେ ଦୀର୍ଘ ସମୟ ଧରି ତାଙ୍କ ଘରେ ପୋଲିସ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ସମୟରେ ଆମେ ଯାହା ଦେଖିଥିଲୁ ଯେ ପ୍ରଥମେ ଘରର କବାଟ ଖୋଲାଯାଇନଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଘରର କବାଟ ଖୋଲିବା ପାଇଁ ବାରମ୍ବାର ନେହୁରା ହେଲା, କିନ୍ତୁ ଯେତେବେଳେ ଘର ଭିତରୁ କେହି ରେସ୍ପନ୍ସ ଦେଲେ ନାହିଁ କିମ୍ବା କବାଟ ଖୋଲିଲେ ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଘରର କବାଟକୁ ଭାଙ୍ଗିଥିଲା। ଦୀର୍ଘ 3 ଘଣ୍ଟା ପରେ ଯେତେବେଳେ କବାଟ ଭଙ୍ଗା ଯାଇଥିଲା, ପୋଲିସ ଘର ଭିତରକୁ ପ୍ରବେଶ କରିଥିଲା, ସେ ଭିତରେ ଘର ଭିତରେ ସମୀର ପଟ୍ଟନାୟକ ନଥିଲେ କିମ୍ବା ପୋଲିସ ଯାହାକୁ ଖୋଜୁଥିଲା ସେ ଘର ଭିତରେ ନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଘର ଭିତରେ ଖାନତଲାସ କଲା, ଘର ଭିତରେ ଯାଞ୍ଚ କଲା, କିଛି ଡକୁମେଣ୍ଟ ମଧ୍ୟ ଯାଞ୍ଚ କଲା। ଅର୍ଥାତ୍ ପୋଲିସ ପାଖରେ ଯେଉଁ ଅଭିଯୋଗ ରହିଛି ଯେ କୋଟିଏ ଟଙ୍କା ଠକେଇ ଅଭିଯୋଗରେ 3 ଜଣ ଓଡ଼ିଶାରୁ, ଯେଉଁ 3 ଜଣ ଭୁବନେଶ୍ୱର ରହୁଛନ୍ତି, ସେମାନେ ଫେରାର ଅଛନ୍ତି। ତେଣୁ ସେମାନଙ୍କୁ ଧରିବା ପାଇଁ ପୋଲିସ ଇଏ ଚେଷ୍ଟା ଆରମ୍ଭ କରିଥିଲା। ଯେତେବେଳେ ସକାଳୁ ସକାଳୁ ଆସାମ ପୋଲିସ ପହଞ୍ଚିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଇନଫୋସିଟି ଥାନା ପୋଲିସ ଜରିଆରେ ସ୍ପଟରେ ପହଞ୍ଚିଥିଲା, ଯେଉଁ ଆପାର୍ଟମେଣ୍ଟ ରହିଛି ସେ ଆପାର୍ଟମେଣ୍ଟରେ ପହଞ୍ଚିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଘର ଭିତରକୁ ପୋଲିସ ଭିତରକୁ ପ୍ରବେଶ କଲା, ସେ ମୁହୂର୍ତ୍ତରେ ଘର ଭିତରେ ସମୀର ପଟ୍ଟନାୟକ ନଥିଲେ କିମ୍ବା ତାଙ୍କର କୌଣସି ସହଯୋଗ ନଥିଲେ, କେବଳ ଜଣେ ମହିଳା ଥିଲେ। ଏବଂ ସେହି ମହିଳାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି ଯେ ପ୍ରକୃତରେ ସମୀର ପଟ୍ଟନାୟକଙ୍କ ସହିତ ତାଙ୍କର ସମ୍ପର୍କ କ'ଣ ଥିଲା, ଯଦିଓ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ କୁହାଯାଉଛି ଯେଉଁ କୋଟିଏ ଟଙ୍କା ଠକେଇ ଅଭିଯୋଗ ରହିଛି, ଯେଉଁ କୋଟିଏ ଟଙ୍କା ସେମାନେ ଆତ୍ମସାତ କରିଛନ୍ତି, ସେଇ ଟଙ୍କା ସେମାନେ କେଉଁଠି ବିନିଯୋଗ କରୁଛନ୍ତି, ଯାହା ତଦନ୍ତକାରୀ ଅଧିକାରୀଙ୍କ ସୂଚନା ଅନୁସାରେ।
ନିଶ୍ଚିତ ଭାବରେ କେଉଁଠି ବିନିଯୋଗ କରୁଛନ୍ତି ଏବଂ ସମୀରକୁ ଏବେ ପୋଲିସ ଖୋଜୁଛି ଏବଂ ଯେଉଁଭଳି ଭାବରେ 3 ଘଣ୍ଟା ବା ପାଖାପାଖି ଦୀର୍ଘ ସମୟ ପରେ କବାଟ ଖୋଲିଛି ଏବଂ ସେ ଭିତରେ ଏବେ ଖାନତଲାସୀ ଚାଲିଛି। ଏବଂ ଯେଉଁ କଥା ଆପଣ କହୁଥିଲେ ଦୀପକ କି ମହିଳାଙ୍କ ସହିତ ସମୀରଙ୍କର କ'ଣ ସମ୍ପର୍କ ରହିଛି ଏବଂ ଯେଉଁଭଳି ଭାବରେ ଖୋଜାଯାଉଛି, ଆଗକୁ ଆହୁରି ସତ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସବିଶେଷ ସୂଚନା ପାଇଁ।